75ତମ ପୂର୍ତ୍ତି ଅମୃତ ମହୋତ୍ସବ ଦେଶ ପାଳନ କରୁଛି। 76ତମ ସ୍ବାଧୀନତା ଦିବସ ପାଳନ ଅବସରରେ ଆଜି ଚକ୍ରୋଡା ପଞ୍ଚାୟତ କନ୍ତିଆ ଗ୍ରାମରେ ଥିବା କନ୍ତିଆ ମଠର ମଧୁବାବା ଛାତ୍ର ଯୁବ ସଂଗଠନ ତରଫରୁ ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମ କରାଯାଇଛି। ସ୍ୱାଧୀନତା ଦିବସ ପାଳନ ପରେ ଅପରାହ୍ନରେ ଛାତ୍ରଛାତ୍ରୀମାନେ ଏହି ଅନ୍ବେଷଣ ପ୍ରତିଭା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା କାର୍ଯ୍ୟକ୍ରମରେ ବକ୍ତୃତା, ନୃତ୍ୟ, ସଙ୍ଗୀତ ଓ ଏକକ ଅଭିନୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହ କିଛି ସମାଜସେବୀଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ, ଅବସରପ୍ରାପ୍ତ ସେନା କର୍ମଚାରୀ ମଞ୍ଚାସୀନ ଥିଲାବେଳେ ମୁଖ୍ୟ ଅତିଥି ଭାବେ କନ୍ତିଆ ମଠର ମହାନ୍ତ ଶ୍ରୀ ଶ୍ରୀ ସିଦ୍ଧାର୍ଥ ଶଙ୍କର ଦାସ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।